କୌଶଳୀ କରା, ଅର୍ଦ୍ଧ କୌଶଳୀ କରାଯାଉ।
କରାଯାଉ, କରାଯାଉ।
ଆମକୁ 783 ଟଙ୍କା ପ୍ରତିଦିନ ମଜୁରୀ ଦିଆଯାଉ।
ଦିଆଯାଉ, ଦିଆଯାଉ।
ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଦିଆଯାଉ, ଦିଆଯାଉ।
ଆମର ପିଲା ଛୁଆ ମାନକେ ସେଣ୍ଟ୍ରାଲ ସ୍କୁଲ, ଓଏଭି ସ୍କୁଲରେ ତାଙ୍କର ସଂରକ୍ଷଣ ରହୁ। ଆମର ପିଲାମାନେ ସେଣ୍ଟ୍ରାଲ ସ୍କୁଲରେ, ଓଏଭି ସ୍କୁଲରେ ପାଠ ପଢୁନ୍।
ପାଠ ପଢୁନ୍।
ଆମେ ଫେବୃଆରୀ 21, 2024 ତାରିଖରେ ମାନ୍ୟବର ଉପଜିଲ୍ଲାପାଳ ପାଟଣାଗଡ଼ ମାଧ୍ୟମରେ ସରକାରଙ୍କୁ ଜଣେଇଥିଲୁ, ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟର, ଆମର ଅର୍ବାନ ସେକ୍ରେଟାରୀ, ସ୍ପିକର ସମସ୍ତଙ୍କୁ ଜଣେଇଥିଲୁ ଯେ ଆମେ 30-40 ବର୍ଷ ଆମେ ଝାଡୁଦାର କାମ କଲେ ମଧ୍ୟ ଆମକୁ ସେ ଅଣକୌଶଳୀ ହିସାବରେ ନିଆହେଉଛି, ଅନସ୍କିଲ୍ ହିସାବରେ। ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି, 10 ବର୍ଷ ଜଣେ ଯଦି କାମ କରବା କଣ୍ଟିନ୍ୟୁଅସଲି, ତାହାକେ ଅଣକୌଶଳୀରୁ ସେମି ସ୍କିଲ୍ ହେବା କଥା, ସେମି ସ୍କିଲ୍ରୁ ସ୍କିଲ୍ ହେବା କଥା, ସ୍କିଲ୍ରୁ ସୁପର ସ୍କିଲ୍ ହେବା କଥା। କିନ୍ତୁ ଆମେ 40-50 ବର୍ଷ କାମ କଲା ପରେ ମଧ୍ୟ ଆମକୁ ସେଇ ଅନସ୍କିଲ୍ରେ କାମ ଆରମ୍ଭ କରୁଛୁ। 40 ବର୍ଷ ପରେ ମଧ୍ୟ ସେଟା ଆମେ ରିଟାୟାର ହେଇଯାଉଛୁ। 2 ନମ୍ବରରେ ଆମର ଯେନ୍ଟା ଆଉଟସୋର୍ସିଂ ଏଜେନ୍ସି ମାନେ ଯେନ୍ କରୁଛନ୍, ଇପିଏଫ୍ କଟୁଛେ, ଇରେଗୁଲାର ହଉଛେ, ଇଏସ୍ଆଇ କଟୁଛେ, ଇଏସ୍ଆଇ ହସ୍ପିଟାଲ ଆମର ଏଠାନେ ନେଇନ। ଆମେ ଗାରିମା ଯୋଜନାରେ ଆମେ ଘର ପାଇବା କଥା, ଜମି ପାଇବା କଥା, ସେଟା ନାଇଁ ମିଲବାର। ଆମର ଛୁଆମାନେ ଯେତେ ଇଏ ଅଛନ୍, ସେମାନେ ଇନର ପ୍ରାଇମେରୀ ସ୍କୁଲ ମାନେ ଉଠିଗଲାକେ ପାଠ ନାଇଁ ପଢି ପାରବାର। ସେଣ୍ଟ୍ରାଲ ସ୍କୁଲ, ଓଏଭି ସ୍କୁଲ ହଉଛେ, ଆମର ଛୁଆମାନେ ସେନେ ପାଠ ପଢବାର୍ ଲାଗି ସୁଯୋଗ ନାଇଁ ପାଇବାର। 2 ନମ୍ବରରେ ଆମର ସୁପ୍ରିମକୋର୍ଟର ଯେନ୍ ଅଛି ଯେ ମିନିମମ୍ ୱେଜେସ୍ ହେବା କଥା 783 ଟଙ୍କା, ଯେନ୍ଟାକି ଆମର 463 ଲେଖା ଦଉଛୁ। ଏଇଟା ଆମର ନ୍ୟାୟ ଦାବି ଯେ ଆମକୁ ଯେନ୍ଟା ନ୍ୟାୟ ହଉ। ଆମେ ଇନେ ପ୍ରାୟ ଅଛନ୍ 70-80 ଜଣ ଅଛନ୍ ଯେନ୍ମାନେ କି 10 ବର୍ଷରୁ ଅଧିକା କାମ କଲେ, କିନ୍ତୁ ତାଙ୍କର କିଛି ବି ସେଇ ଅଣକୌଶଳୀ ହିସାବରେ ନିଆହଉଛି। ଏଇଟା ଆମର ଦାବି। ଆଜି ଯଦି ଆମର ଦାବିକେ ମାସେ ପୂର୍ବରୁ ଦେଇଥିଲୁ, ନାଇଁ ଯଦି ଶୁଣବେ, ଏଇଟା କଣ୍ଟିନ୍ୟୁ କରବା।
କେତେ ଦିନ ଧରି ଚାଲିବ?
ଯେତେବେଳେ ତକ ପୂରଣ ନାଇଁ ହେବା।
ତମର ନା?
ମୋର୍ ନାଁ ଗୀତା ସୁନା, ମୁଇଁ ପାଟନାଗଡ଼। ମତେ କାମ କରବାର ହେଇଗଲାନ 25 ବର୍ଷ, ହେଲେ ମତେ କିଛି ନାଇଁ ହେବା।
ଆଜି କାଁ ହେଲା ଧାରଣା ଦେଇଛ?
ଆଜି ଇଟା ବଢବାର୍ ଲାଗି ଆମେ ନେଇ ବସିଛୁ, ଦରମା ପାତି ବଢବାର୍ ଲାଗି ବସିଛୁ।
ଆଗରୁ ଜଣେଇଥିଲ କାହାକେ? ଅଧିକାରୀ ମାନଙ୍କୁ ଜଣେଇଥିଲ?
ହଁ। ଜଣେଇଥିନୁ।
କାଣା କହିଲେ?
ଆମର ପ୍ରେସିଡେଣ୍ଟ ଆଜ୍ଞାକେ ଜଣେଇଥିନୁ ଆମେ। ଆମର କିଛି ନାଇଁ ହେବା ଦରମା ପାତି ବୋଲି ଜଣେଇଥିନୁ ଆମେ।
ତମର ଦାବି ନାଇଁ ପୂରଣ ହେଲେ କେତେ ଦିନ ତକ ବସବ?
ଆମେ ବସମୁ, ଆମରଟା ପୂରଣ ହେଲେ ଯାକ।
ଆମକେ ସ୍ଥାୟୀ ନୌକରି ମିଲା।
ହଁ, ବସମୁ ଆମେ।
ଦରମା ବଢ଼େଇକରି ଦଉନ୍ କହ।
ହଁ, ଆମକୁ ଦରମା ବଢେଇ କରି ଦଉନ।
କେତେ ଟଙ୍କା ପାଏସ?
ଯେଟା ମିଲବାର କଥା ସେଟା। ଆଉ ସ୍ଥାୟୀ ନୌକରି।
କେତେ ଟଙ୍କା ପାଏସ?
ଆମେ 450 ପାଏସୁଁ ଆଜ୍ଞା ଦରମା।
ଏଟା 450ରେ ତ ଏଛେନ୍ ଚଲି ନି ହୁଏ ନା?
ନାଇଁ ଚଲି ହେବା, ଛୁଆ ପିଲା ଅଛନ୍, ପାଠ ସାଠ ପଢୁଛନ୍, କିଛି ତ ଚଲି ନି ହେବା।
ସବୁ ଭାଇ ଭଉଣୀମାନେ, ଆମେ ଖରା, ବର୍ଷା, ଶୀତ, କେଭେ ବି ଦେହ ଖରାପ ହେଲେ ବି ଆସିକିରି ପାଟଣାଗଡ଼ର ଗଳି କନ୍ଦିକେ, ନାଳ ନର୍ଦ୍ଦମାକେ ସଫା କରୁଛୁଁ, ଗହୁ ମୁତ ଯାହା କିଛି ରାବୁଛୁ, ଫିକୁଛୁ। ଇ କାମଟା ଏନ୍ଏସି ଯେତେ ଦିନ ହେଲା ସେଦିନୁ ଆମେ କରି ଆସୁଛୁ, ଆମେ କରୁଛୁ। ଆମର ପୂର୍ବରୁ ଆମର ବୁଆ ମା କି ଆମର ଅଜା ଆଈ ବି କରୁଥିଲେ, ପିଢ଼ି ପରେ ପିଢ଼ି କରୁଛୁ। କିନ୍ତୁ ଆମକୁ ଯେନ୍ ଭୂତି ଦଉଛନ୍ ଡେଲି ଭୂତେର ବାଗି 483 ଟଙ୍କା, ଯେନ୍ଟା କି ଭାରତ ସରକାର 2024 ଅକ୍ଟୋବର 1 ତାରିଖରୁ 783 ଟଙ୍କା ଲେଖା ଜଣେ ଜଣେକେ ଦେବ ବୋଲି ଅର୍ଡର କରିছে। ତ ଇନର ବିଧାୟକ ମାନେ 80,000 ଟଙ୍କାକେ 3,60,000 ପାଏସନ୍, ସବକର ଦରମା ବଢ଼ସି। ଇନେ ଏଇ ଅଫିସ ମାନକେ ଯେତେ ଆମର ସୁଇପର ଭାଇ ମାନେ କାମ କରୁଛନ୍, ସେମାନେ 40-40 ହଜାର ଦରମା ପାଏସନ୍, 25-30 ହଜାର ପାଏସନ୍। ଆମେ ଟଙ୍କା 11-12,463 ଟଙ୍କା ଲେଖା କାହିଁ? ସେମାନେ ବି ଯଦି ଝାଡ଼ୁ ମାରୁଛନ୍, ସେମାନେ ତ ଛାଁ ତଲେ ମାରୁଛନ୍। ଆମେ ଯାଇକିରି ରୋଡ ନାଲ, ଆମର ତ କୁକୁର ଗୁହୁନି ପଡ଼େ ଏଇ ଅଫିସ ମାନଙ୍କର ଭିତରେ। ଫିନାଇଲ ଟିକେ ଦେବେ, ଏସି ଭିତରେ କାମ କରବେ। ସେମାନେ ପାଇବେ 30-40 ହଜାର। ଆମେ ରୋଡ଼େ ଗୁ ମୁଁ କୁକୁର ବିଲେଇ ଯାହା ମରବା ଆମେ ଫିକମୁ।
ଖରା ବର୍ଷା।
ଆମେ 463। ଇପିଏଫ୍ କଟବା, ମନ କଲେ ଦେବେ, ନେଲେ ନେଇ। ଇଏସ୍ଆଇ 100 ଟଙ୍କା ଲେଖା କଟବା, 100 ଟଙ୍କା ବି ଆମର ଲାଗି ବହୁତ ବଡ଼ କଥା ହେ। ଇଏସ୍ଆଇ 100 ଟଙ୍କା କଟବା,